ଡାକୁନ।
ଏଇ ଦେଖ, ଶଙ୍ଖା କାଇଁ? ହାତରେ ଶଙ୍ଖା କାଇଁ?
ନା, ମୁଁ ଶଙ୍ଖା ପିନ୍ଧେନି।
କାଇଁ କୁହ?
ମୁଁ ପିନ୍ଧେନି, କାରଣ ମୋର ରାତିରେ ଯାତ୍ରା ସରିଲା ପରେ ମୁଁ ସକାଳୁ ଆସେ। ସକାଳୁ ଆସିକି ମୁଁ ଗାଧୋଇ ପିଧେଇକି ପଳେଇ ଆସେ, ଶୋଇନି ଏ ପର୍ଯ୍ୟନ୍ତ।
ତା ସ୍ଵମୀ ଅଛି, ତା
ମୁଁ ତପସ୍ୟା ରଙ୍ଗମଞ୍ଚରେ ଅଛି।
ତା ସ୍ଵମୀ ଅଛି।
ସ୍ୱାମୀ ଅଛନ୍ତି ଆପଣଙ୍କର?
ହଁ, ସେମିତି।
ମାନେ ବୟଫ୍ରେଣ୍ଡ, not for ସ୍ୱାମୀ।
ବୟଫ୍ରେଣ୍ଡ।
ମାନେ ଆଗକୁ ହେବେ?
ହଁ, ସେଇଟା ଅଛି।
କହିହବନି।
ଅଛି ସେମିତି।
ଅଛନ୍ତି। ତାଙ୍କ ପାଇଁ ମନେ ମନେ ସାବିତ୍ରୀ କରିଛନ୍ତି?
ନା, ମୁଁ ମୋ ଗୁରୁଙ୍କ ପାଇଁ କରୁଛି। ପୂଜା ହେଇନି, କିନ୍ତୁ ପିନ୍ଧେଇବି।
ଗୁରୁଙ୍କ ପାଇଁ ଗୁରୁ ଗିଫ୍ଟ କ'ଣ ଦେଇଛନ୍ତି?
ହଁ। ଗୁରୁ ଗିଫ୍ଟ ଦେଇଛନ୍ତି ଶାଢ଼ୀ। ମୋ ମା ଘରୁ ଶାଢ଼ୀ ଆସିଛି, ଏ ଶାଢ଼ୀ ଆଉ ଫଳମୂଳ ସବୁ ଆସିଛି ମୋ ମାଆଙ୍କ ଘରୁ।
କଣ କହିଲେ ଆପଣ ଉପାସ ରହିନାହାନ୍ତି ବୋଲି?
ଉପାସ ମୁଁ ରହିନି। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ଯାହା ରାତିରେ ବି ଖାଇଥିଲି, ଯାହା ଯାତ୍ରା ଟାଇମ୍ରେ, ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଆଉ ଟିକେ ପରେ କିନ୍ତୁ ଖାଇଦେବେ?
ଆଉ ଟିକେ ପରେ ଖାଇଦେବି, କାରଣ ଦେଖ, ମୁଁ ନ ଶୋଇଲେ ରାତିରେ ଯାତ୍ରା କରିପାରିବିନି, ସେଥିପାଇଁ ଖାଇଦେବି। ଆମ ଗୁରୁଙ୍କର ଯେମିତି ଦୀର୍ଘାୟୁ କାମନା, ଗୁରୁ ଯେହେତୁ ଆମ ପାଇଁ ଏତେ ସବୁ କାମ କରୁଛନ୍ତି, ସେଥିପାଇଁ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତଟା କରୁ। ମୋ ମନରେ ଏତିକି ଭାବନା ଅଛି, ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଆଉ ମୋ ଗୁରୁ ବି ଭଲରେ ରହୁ, ମୁଁ ବି ଭଲରେ ରୁହେ, ମୋ ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ।